ସାବିତ୍ରୀ ଭାଇ। ଏଇଠି ରେ ଭାଇ, ଏଇଠି ଆସ।
ସେଗୁଡ଼ା ନିଅ।
ଖାଇବନି?
ପୁରା ନେଇଯାଅ, ପୁରା ନେଇଯାଅ।
କହିବେ, ତୁମେ ଭଲ ଭାବରେ ଶୁଣ ଏବଂ ନିଜେ ମଧ୍ୟ ସେଭଳି ପ୍ରୟାସ କର।
ଟିକେ କମ୍ ରଖିବା ଆଉ ଟ୍ରାନ୍ସଲେସନକୁ ଟିକେ ଅଧିକ ଧ୍ୟାନ ଦେବା।
ଏଥର ଦଶମରେ ମୋର 529 ନମ୍ବର ରହିଛି। ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ଏତିକି କହିବାର ଅଛି କି ସମସ୍ତେ କେମିତି ସବୁ ବିଷୟକୁ ସମାନ ଧ୍ୟାନ ଦେଇକି ପଢ଼ିବା ଉଚିତ। ଏମିତି ପଢ଼ିବା ଦ୍ୱାରା ଆମେ ତୁମେମାନେ 90% ରଖିପାରିବ। ଆଉ ଆମ ସ୍କୁଲର ପ୍ରତିବର୍ଷ ସ୍କୁଲରେ ଯେମିତି A1 ରଖୁଛନ୍ତି, ଏମିତି ଚେଷ୍ଟା କରିବା।
ଭାଇମାନଙ୍କୁ ମଧ୍ୟ ଶୁଭେଚ୍ଛା। ମୁଁ ହେଉଛି ଶୁଭସ୍ମିତା ପ୍ରିୟଦର୍ଶିନୀ ସାହୁ। ଏଇଥର ମାଟ୍ରିକ ପରୀକ୍ଷାରେ 528 ମାର୍କ ରଖିଛି। ମୋର ଆଶା ଥିଲା କି 90% ରହିବ, କିନ୍ତୁ କେଉଁଠି ନା କେଉଁଠି ପରିଶ୍ରମର କମି ପାଇଁ ଏତିକି ରହିଲା। କିନ୍ତୁ ସମାନ କହିବି କି ସବୁ ବିଷୟକୁ ସମାନ ଭାବରେ ଧ୍ୟାନ ଦିଅ ଏବଂ
ପ୍ରତ୍ୟେକ ଦିନ ସମାନ ପଢ଼ିଲେ ଆମେ ସମସ୍ତ ବିଷୟରେ A1 mark ରଖିପାରିବା। ଏତିକି
ପ୍ରଦାନ କରୁଛି। ମୁଁ ଏହି ବର୍ଷ ଦଶମ ପରୀକ୍ଷାରେ 520 ନମ୍ବରରେ ଉତ୍ତୀର୍ଣ୍ଣ ହୋଇଛି। ଆମେ ଯେଉଁ ସ୍କୁଲ ଆସୁଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ଯାହା ପଢ଼ୁଛନ୍ତି, ତାହାକୁ ଆମେ ଡେଲି ଯଦି ସାର୍ ମ୍ୟାଡ଼ାମ୍ ମାନେ ଯେତିକି ପଢ଼ୁଛନ୍ତି, ଡେଲି ଆମେ ପ୍ରାକ୍ଟିସ୍ କରିବା ଏବଂ ସେତିକି ନିହାତି ପଢ଼ିବା ଦରକାର। ଆମେ ଯଦି ପାରିବା, ତାଠୁ ଅଧିକ ମଧ୍ୟ ପଢ଼ିପାରିବା, କିନ୍ତୁ ଆମେ ମିନିମମ୍ ପରିଶ୍ରମ କରିବା କଥା 5ରୁ 6 ଘଣ୍ଟା ଏବଂ ଆମେ ଯେଉଁ ବିଷୟକୁ ପଢ଼ିବା ତାକୁ ଅଧିକ
ଗ୍ରାମାର ତମେ କମ୍ପ୍ଲିଟ୍ କର, କିନ୍ତୁ
ବିଷୟ ତୁମେ ସାର୍ ମ୍ୟାଡ଼ାମ୍ ମାନେ ପଢ଼େଇଲା ବେଳେ ମଧ୍ୟ ତୁମେ ଶୁଣିକି ମଧ୍ୟ ମନେ ରଖିପାରିବ, କିନ୍ତୁ ଗ୍ରାମାରକୁ ନିଜେ ଘୋଷିବାକୁ ପଡ଼ିବ। ଏବଂ ମୁଁ ଏତିକି କହିବାକୁ ଚାହୁଁଛି କି ପିଲାମାନେ, ଆମେ 6ରୁ 7 ଘଣ୍ଟା, ମିନିମମ୍ 6ରୁ 7 ଘଣ୍ଟା ପରିଶ୍ରମ କରିବା ଦରକାର ଆମେ। କିନ୍ତୁ ପରୀକ୍ଷା ସମୟରେ ଏହା ଟାଇମ୍ ବଢ଼େଇ ଦେଇ ଅଧିକ ପରିଶ୍ରମ କଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ରଖିଛି 98। ପ୍ରକୃତରେ ସାହିତ୍ୟର ସବୁ ପଢ଼ିବା, ଫାଷ୍ଟ ଗ୍ରାମାରଟା ଯେମିତି ହେଲେ ପଢ଼ିବା ପାଇଁ ପଡ଼ିବ। ଗ୍ରାମାରଟା ଫାଷ୍ଟ କ୍ଲିୟର ହେଇଗଲେ ତାପରେ ବହିରୁ ସବୁ ପଢ଼ିପାରିବେ ଆପଣ। ତାପରେ ଯେଉଁ କବି ଲେଖକ ଗୁଡ଼ା ଯେମିତି ହେଲେ ପରୀକ୍ଷାରେ ପଡ଼ିବ, ସେଟା ଆଗ